ଭାଙ୍ଗିଲା ପରମ୍ପରା। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ମତଦାନ ହେବ। ଏନ୍ଡିଏ ପକ୍ଷରୁ ବାଚସ୍ପତି ପଦବୀ ପାଇଁ ଆଜି ନାମାଙ୍କନ ଭରିଛନ୍ତି ଓମ୍ ବିର୍ଲା ଏବଂ ଇଣ୍ଡିଆ ପକ୍ଷରୁ ବାଚସ୍ପତି ପାଇଁ କେ ସୁରେଶଙ୍କୁ କରାଯାଇଛି ପ୍ରାର୍ଥୀ। ବିରୋଧୀ ଶାସକ ଦଳର ପ୍ରାର୍ଥୀଙ୍କୁ ନେଇ ସହମତି ପ୍ରକାଶ କରିନାହାନ୍ତି। ତେଣୁ ବିରୋଧୀ ଇଣ୍ଡିଆ ମେଣ୍ଟ ବାଚସ୍ପତି ପାଇଁ କେ ସୁରେଶଙ୍କ ନାଁ ଘୋଷଣା କରିଛି। ଇଣ୍ଡିଆ ମେଣ୍ଟର ସଂଖ୍ୟା କମ୍ ଥିବାରୁ ପୁଣି ଲୋକସଭାର ବାଚସ୍ପତି ହୋଇପାରନ୍ତି ଓମ୍ ବିର୍ଲା। ବାଚସ୍ପତି ନିର୍ବାଚନ ନେଇ ଗତକାଲି ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ବସିଥିଲା। ଅଭିଜ୍ଞତା ଦୃଷ୍ଟିରୁ ଓମ୍ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି ପଦରେ ବସାଇବାକୁ ବିଜେପିର ନେତୃବୃନ୍ଦ ନିଷ୍ପତ୍ତି ନେଇଥିଲେ। ପୂର୍ବ ଆକଳନ ଅନୁସାରେ ନିଜ ପାଖରେ ବାଚସ୍ପତି ପଦ ରଖିବାକୁ ନିଷ୍ପତ୍ତି ନେଇଛି ବିଜେପି। ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ବିରୋଧୀ ସର୍ତ୍ତ ରଖିଥିଲେ। ଯଦି ବାଚସ୍ପତିଙ୍କୁ ସମର୍ଥନ କରନ୍ତି, ତେବେ ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳୁ ବୋଲି ଦାବି କରିଥିଲା ଇଣ୍ଡିଆ ମେଣ୍ଟ। ତେବେ ବାଚସ୍ପତି ପ୍ରାର୍ଥୀ ଭାବେ କେ ସୁରେଶଙ୍କ ନାମ ଘୋଷଣା ନେଇ କଂଗ୍ରେସ ଟିଏମ୍ସି ସହିତ କୌଣସି ଆଲୋଚନା କରିନଥିବା ଟିଏମ୍ସି କହିଛି। ବାଚସ୍ପତି ନିର୍ବାଚନ ନେଇ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସବୁ ବିରୋଧୀ ଏନ୍ଡିଏର ବାଚସ୍ପତିଙ୍କୁ ସମର୍ଥନ କରିବାକୁ ରାଜି ଥିଲେ, ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳୁ ବୋଲି ଚାହିଁଥିଲେ। ପ୍ରଧାନମନ୍ତ୍ରୀ ମୋଦି ସହଯୋଗ କରିବାକୁ କହୁଛନ୍ତି, କିନ୍ତୁ ତାଙ୍କ ନେତାଙ୍କୁ ଅପମାନିତ କରାଯାଉଛି ବୋଲି କହିଛନ୍ତି ରାହୁଲ। ମୁସଲିମ ନେତା ତଥା ଏଆଇଏମ୍ଆଇଏମ୍ ସଭାପତି ତଥା ସାଂସଦ ଅସଦୁଦ୍ଦିନ ଓୱେସୀ ଆଜି ଶପଥ ଗ୍ରହଣ ସମୟରେ ପାଲେଷ୍ଟାଇନ କଥା ଉଠାଇଛନ୍ତି। ହିନ୍ଦୀରେ ଶପଥ ନେବା ପରେ ଜୟ ଭୀମ, ଜୟ ମିମ୍, ଜୟ ତେଲେଙ୍ଗାନା, ଜୟ ପାଲେଷ୍ଟାଇନ କହିଛନ୍ତି। ଅସଦୁଦ୍ଦିନ ଓୱେସୀଙ୍କ ଶପଥ ଗ୍ରହଣ ସମୟରେ ଜୟ ପାଲେଷ୍ଟାଇନ କହିବାକୁ ନେଇ ବିବାଦ ଉଠିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ହଜାର ହଜାର ପାଲେଷ୍ଟାଇନଙ୍କର ଜୀବନ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହୋଇନି। ମୁସଲିମ ବହୁଳ ପାଲେଷ୍ଟାଇନକୁ ସମର୍ଥନ ଜଣାଇ ଓୱେସୀ ଏଭଳି କହିଛନ୍ତି। ଆସନ୍ତା ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଗସ୍ତରେ ଯିବେ। ଏନେଇ ଉଭୟ ଭାରତ ଏବଂ ରୁଷିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଦିଙ୍କ ଗସ୍ତ ନେଇ Russia state news agency Ria ପକ୍ଷରୁ ସୂଚନା ମିଳିଥିବା ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ତୃତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ଏବଂ ପଞ୍ଚମ ଥର ପାଇଁ ଭ୍ଲାଦିମିର ପୁଟିନ ରଷିଆର ରାଷ୍ଟ୍ରପତି ହେବା ପରେ ଏ ଦୁଇ ବିଶ୍ୱ ନେତାଙ୍କର ଭେଟଘାଟ ହେବ। ମୋଦି ପୁଟିନ କେଉଁ ବିଷୟ ଉପରେ ଆଲୋଚନା କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଶୋଧିତ ତୈଳ, ରୁଷ ୟୁକ୍ରେନ ୱାର ସହ ବାଣିଜ୍ୟ କାରବାର ନେଇ ଦୁଇ ଦେଶ ମଧ୍ୟରେ ବଡ଼ ଚୁକ୍ତି ହୋଇପାରେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏରେ ସଂସ୍କାର ଏବଂ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏକ 7 ଜଣିଆ କମିଟି ଗଠନ କରାଯାଇଛି। କମିଟିର ସଦସ୍ୟମାନେ କ'ଣ କାର୍ଯ୍ୟ କରିବେ, ସେ ନେଇ ଆଲୋଚନା କରିଛନ୍ତି। ଏହି କମିଟି ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ଦେବ ଏବଂ କମିଟିର ପରାମର୍ଶ ଅନୁସାରେ ପରୀକ୍ଷା ବ୍ୟବସ୍ଥା ଏବଂ ଏନ୍ଟିଏରେ ସଂସ୍କାର ଅଣାଯିବ। ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ପରେ ଏହି କମିଟି ଗଠନ କରିଥିଲା ଶିକ୍ଷା ମନ୍ତ୍ରଣାଳୟ। ଦିଲ୍ଲୀରେ ଜଳ ସଙ୍କଟକୁ ନେଇ ରାଜନୀତି ଜାରି ରହିଥିବା ବେଳେ ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଟ୍ୟାଙ୍କରରୁ ପାଣି ନେବା ପାଇଁ ଲୋକମାନେ ଠେଲାପେଲା ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପାନୀୟ ଜଳ ସଙ୍କଟକୁ ନେଇ ବିଜେପି ଓ ଆପ୍ ପରସ୍ପରକୁ ଦୋଷାରୋପ କରୁଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଅନଶନରେ ବସିଥିବା ଦିଲ୍ଲୀ ମନ୍ତ୍ରୀ ଅତିଶୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀକୁଣ୍ଡ ବ୍ୟାରେଜ ଗେଟ୍ ଖୋଲିବା ଦାବିରେ ଗତ 21 ତାରିଖରୁ 5 ଦିନ ହେଲାଣି ଧାରଣାରେ ବସିଥିଲେ ଅତିଶୀ। ଅସୁସ୍ଥ ହେବା ପରେ ଅତିଶୀ ଅନଶନ ଭାଙ୍ଗିଥିବା ନେଇ ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୋର 4ଟା ବେଳେ ଅତିଶୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯଦି ମେଡିକାଲ ନିଆଯାଇ ନଥାନ୍ତା, ତେବେ କିଛି ବି ଅଘଟଣ ଘଟିଥାନ୍ତା ବୋଲି ଆପ୍ କହିଛି। ଅଯୋଧ୍ୟା ରାମ ମନ୍ଦିର ଛାତରୁ ପାଣି ଗଳୁଛି। ଗର୍ଭଗୃହର ଉପର ଭାଗରୁ ପାଣି ଲିକ୍ ହେଉଥିବା ନେଇ ରାମ ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର କହିଛନ୍ତି। ମନ୍ଦିର ନିର୍ମାଣରେ ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ମୁଖ୍ୟ ପୂଜାରୀ। ଗର୍ଭଗୃହରୁ ପାଣି ଗଳିବା ସହ ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବା କହିଛନ୍ତି ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର। ମନ୍ଦିର କର୍ତ୍ତୃପକ୍ଷଙ୍କୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ପୂଜାରୀ କହିଛନ୍ତି। ମନ୍ଦିର ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ଗର୍ଭଗୃହରୁ ପାଣି ଲିକ୍ ହେବା କଥାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ପହଞ୍ଚି ଦେଖିବା ସହ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
1960 ଇଣ୍ଡସ୍ ୱାଟର ଚୁକ୍ତି ମୁତାବକ କାର୍ଯ୍ୟ କରିବା ପାଇଁ ପାକିସ୍ତାନର ଏକ ପ୍ରତିନିଧି ଦଳ ଭାରତ ଆସି ସିନ୍ଧୁ ନଦୀ ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଛନ୍ତି ପ୍ରତିନିଧି ଦଳ। ତେବେ ଜମ୍ମୁ କାଶ୍ମୀରରେ ଥିବା ରଟଲେ ହାଇଡ୍ରୋଲିକ୍ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। କୋଟିପତି ହେଲେ ଖାଉଛନ୍ତି ଷ୍ଟ୍ରିଟ୍ ଫୁଡ୍। ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ବାରାଣସୀରେ ସ୍ଥାନୀୟ ଖାଦ୍ୟ ଖାଉଥିବାର ନଜରକୁ ଆସିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଷ୍ଟ୍ରିଟ୍ ଫୁଡ୍ର ମଜା ନେଇଛନ୍ତି ନୀତା। ତାଙ୍କ ପୁଅ ଅନନ୍ତଙ୍କ ବିବାହ ପାଇଁ ନିମନ୍ତ୍ରଣ କାର୍ଡ ଦେବାକୁ ଯାଇଥିଲେ। କ୍ରିକେଟର ଇତିହାସ ସୃଷ୍ଟି କରିଛି ଆଫଗାନିସ୍ତାନ। ବାଂଲାଦେଶକୁ ହରାଇ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଆଫଗାନିସ୍ତାନ। ରୋମାଞ୍ଚକର ମ୍ୟାଚ୍ରେ 8 ରନ୍ରେ ବିଜୟୀ ହୋଇଛି ଆଫଗାନିସ୍ତାନ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 115 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ଗୁରବାଜ ସର୍ବାଧିକ 143 ରନ୍ କରିଥିଲେ, ସର୍ବାଧିକ 43 ରନ୍ କରିଥିଲେ। ଆଉ ଜବାବରେ ବାଂଲାଦେଶର କଥା ଯଦି ଦେଖିବା, ତାହେଲେ 17 ଓଭର 5 ବଲ୍ରେ ସେ ସମସ୍ତ ୱିକେଟ୍ ହରାଇକି ମାତ୍ର 105 ରନ୍ ହିଁ କରିପାରିଥିଲେ। ବାଂଲାଦେଶ ପକ୍ଷରୁ ଲିଟନ ଦାସ 54 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ସଫଳ ହୋଇନଥିଲେ। ବାଂଲାଦେଶ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ସେମିଫାଇନାଲକୁ ଯାଇଥିବାରୁ ତାଙ୍କ ଦେଶରେ ଉତ୍ସବର ମାହୋଲ ବି ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ବିଶ୍ୱକପ୍ର ବଦଲା ନେବା ସହ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ 92 ରନ୍ର ଇନିଂସ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ବିଜୟୀ ହୋଇଛି ଭାରତ। ଅଷ୍ଟ୍ରେଲିଆକୁ 24 ରନ୍ ହରାଇ 2023 ଦିନିକିଆ ବିଶ୍ୱକପ୍ ଫାଇନାଲର ମଧୁର ପ୍ରତିଶୋଧ ନେଇଛି ରୋହିତ ବାହିନୀ। ତେବେ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବାରୁ ଆସନ୍ତା 27ରେ ଇଂଲଣ୍ଡ ସହ ସେମିଫାଇନାଲ ଖେଳିବ। ସେଦିନ ବର୍ଷା ହେବାର ସମ୍ଭାବନା ଥିବାରୁ ମ୍ୟାଚ୍ ବାତିଲ ହେଲେ ଭାରତ ହିଁ ଫାଇନାଲରେ ପ୍ରବେଶ କରିବ।